ସରିଗଲା କି ବନ୍ଧୁତ୍ୱର ପର୍ବ? ସଂସଦ ଅଧିବେଶନ ପରେ ରାଜ୍ୟ ସରକାରଙ୍କୁ ବିଜେପିର ଆକ୍ରମଣ। ଭୁବନେଶ୍ୱରରେ ଶିବରାଜ ସିଂ ଚୌହାନ ରାଜ୍ୟ ସରକାରଙ୍କ ନୀତି ଉପରେ କଲେ ପ୍ରହାର, ବିଜେଡି ଦେଲା ଜବାବ। ଆବାସିକ ସ୍କୁଲର ଦୁଇ ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ। ସୁନ୍ଦରଗଡ଼ ବୀରମିତ୍ରପୁରରେ ଜଙ୍ଗଲରୁ ମିଳିଲା ଦୁଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ମୃତକଙ୍କ ମଧ୍ୟରେ ଜଣେ ହକି ଖେଳାଳି। ମହାବାତ୍ୟା ବେଳେ ହଜି ଯାଇଥିଲେ, 20 ବର୍ଷ ପରେ ମନେ ପଡ଼ିଲା ନାଁ, ଘର ଓ ଠିକଣା। ଅନୁଗୁଳରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପତ୍ନୀ ଓ ପୁଅଙ୍କ ନିକଟକୁ ଫେରିଲେ ପୁରୀର ପୁନିଆ। ରାଜନୀତି ସାଙ୍ଗକୁ ଚାଷ ପାଲଟିଛି ନିଶା। ମକା କ୍ଷେତରେ କାମ କଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଜୋତା ପିନ୍ଧାଇ ସ୍ନେହ ଜତାଇଲେ ବିଧାୟକ ଟୁକୁନି ସାହୁ।